ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏଇଟା ଗୁରୁବାର ଦିନ ଲାଷ୍ଟ ପାଳିର ଭିଡ଼ିଓ ଆଏ। ଆଉ ଏଇଟା ଦେଖୁନ୍, ମୁଁ ବାହାରେ ଟିକେ ପୂଜା କରିଦେଲି, ଝୁଟି ଝୁଟା ଟିକେ କାଟିଦେଲି। ଆଜି ସଂକ୍ରାନ୍ତି ଆଏ ବୋଲି ମୁଁ କାଲିଠୁ କାଟି ଦେଇଥିଲି। ଆଉ ଏଇଟା ପୂଜା କରିଦେଉଛେ ବାହାରେ ଟିକେ। ଯେନ୍ତା କହେସନ୍, ଭଗବାନକେ ଡାକିକି ନେସନ୍ ବୋଲସନ୍ ଯେ ମୁଇଁ ସେଇଟା ଜାଣିଛି ଯେ ଏଟା ହେଲେ ପୂଜା ଟିକେ କରିଦଉଛେ। ଆଉ ଦୀପ ଟିକେ, ଧୂପକାଠି ଟିକେ ଲଗେଇ ଦେଇକି ଫୁଲ ଟିକେ ଦେଇ ଦଉଛେ। ଆପଣମାନେ କେନ୍ତା କରସନ୍ ଯେ କହେବେ, ମୋତେ କମେଣ୍ଟରେ ଜଣାବେ। ଆଉ ଏଇଟା ଦେଖୁନ୍, ସେ କୁବେର ବରୁଣ ବୋଲସନ୍, ସେଟାକେ ପୂଜା କରିଦେଲି ଇନୁ। ମାନେ ଗେଟ୍ର ବାହାରେ ସେଟା ପୂଜା କରିଥିଲି, ଏଇଟା ଗେଟ୍ର ଭିତରେ। ବାହାରେ କାଣା କି ସବୁ ମାଡ଼ି ମୁଡ଼ା ଦେବେ ବୋଲିକିରି ମୁଇଁ ଭୋଗ ରାଗ ଟିକେ ଇନୁ ଚଢ଼ାସି, ଇନୁ କରସି। ଏନ୍ ଦେଖୁନ୍, ସିନ୍ଦୁର ଚନ୍ଦନ ସବୁ ଲଗେଇଦେଲି, ଫୁଲ ଫୁଲା ଦେଇଦେଲି। ଆଉ ଏଠୁ ଭୋଗ ଟିକେ, ଫଳ ଭୋଗ ଟିକେ ଭୋଗ ଲଗେଇଦେଲି। ଆଉ ଏଇଟା ମୋର୍ ଝି ଭିଡ଼ିଓ କରିଦଉଛେ। ଆଜି ଗୁରୁବାର ଆଇକିନି ସ୍କୁଲ ମାନେ ଛୁଟି ଥିସି, ହେଥିର୍ଲାଗି ସେ ଭିଡ଼ିଓ ଟିକେ କରିଦେ ବୋଇଲି ଯେ କରିଦଉଛେ ଏଟା। ପୂଜା ପାଠ କରିସାରିଲେ ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। 12 ବଜେ ନିକେ ଭୋଗ ଲଗାସନ୍ ବୋଲସନ୍, 12 ବଜେ ନିକେ ଭୋଗ ଲଗା ହେବା। ଆଉ ଦେଖୁନ୍, ଅଲରେଡ଼ି ପୂଜା ସରିଗଲାନ। ଆଉ ତାରପରେ ବାହାରେ ପୂଜା କରିସାରିକି ତାପରେ ଘରେ ପୂଜା କରସି। ଦେଖୁନ୍, ଏଟା ଘରେ ପୂଜା କରୁଛେ। ଶଙ୍ଖ ଫୁକୁଥିଲି, ଫୁକିନା ହଉଥିଲା। କାଁ କରି ତଣ୍ଟି ଟିକେ ବସିଯାଇଛି, ସକାଳୁ ଉଠିକିରି ବାନ୍ଧି ଦେଇଥିଲି, ହେଥିର୍ଲାଗି ଟିକେ ଫୁକିନା ହଉଥାଇ। ଆଉ ଦେଖୁନ୍, ଏଟା ପୂଜାଟା କରୁଛେ। ଭୋଗ ବି ଲଗେଇଦେଲି, ସେଉ ଆଉ ପିଜୁଳି ଦୁଇଟା ଭୋଗ ଲଗେଇ ଦେଇଛେ।
ଢାଳିଥିଲ।
ଗୁରସ୍ ଟିକେ ଟିକେ ଢାଳିଦେଲି ଭଗବାନ ପାଖରେ। ଆଉ ଦେଖୁନ୍, ମୁଇଁ ଇନୁ କହୁଛେଁ ଯେ ଆଉ ମୋର୍ ଭିଡ଼ିଓଟା ଟିକେ କାଣା ହଉଛି କି ମାନେ ସ୍ପେସ୍ ଭରି ଯାଉଛି, ହେଥିର୍ଲାଗି ମୋତେ ଟିକେ ଅଟକି ଅଟକି ଭିଡ଼ିଓ କରବାର୍ ଲାଗି ପଡ଼ୁଛେ। ବିହାଘରରେ ବହୁତ ଭିଡ଼ିଓ ମାନେ କରିଦେଇଥିଲି, ସେଥିରେ ରହିଯାଇଛି, ମୁଇଁ କାଟି ନାଇଁ ବି, ହେଥିର୍ଲାଗି ସ୍ପେସ୍ ମାନେ ସାଙ୍ଗେ ସାଙ୍ଗେ ଭରି ଯାଉଛେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଗର୍ ଭିଡ଼ିଓରେ ଯେନ୍ ମୋର୍ ଝିର ଭିଡ଼ିଓଟା, ବିହାଘର ଭିଡ଼ିଓରେ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟରେ କହିବେ। ଆଗକେ ଭଲ୍ ଭଲ୍ ଭିଡ଼ିଓ ଫେର୍ ଯିବା। ଆଉ ସେୟାର କରବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇଟା ମୁଇଁ ଇନୁ କହୁଥିଲି, କିନ୍ତୁ ଭଏସ୍ ଓଭର୍ କାଟି ଦେଇଛେଁ। ଆଉ ଦେଖୁନ୍, ଏଇଟା ହେଲା ତରକାରୀ ଅଲରେଡ଼ି ହେଇଗଲାନ ଯେ ମୁଇଁ ପୂଜା ଧଜା ଦିନ ନା ତରକାରୀ ମୁଇଁ ହେନ୍ତା କିଛି ନା କରେ, ମସଲା ନା ବାଟେ। ଆଉ ଏଇଟା ଦେଖୁନ୍, କ୍ଷୀରି ହେଇଗଲାନ, ନଡ଼ିଆ ଥୁଆ ହେଇଛେ ସେ ପିଠାରେ ବନାବାର୍ ଲାଗି। ଶାଗ ବି ହେଇଗଲାନ। ଏନୁ ଅଟକି ଯାଉଥିଲା ତ, ମାନେ ମଝି ମଝିରେ ଅଟକି ଯାଉଛେ। ପିଠା ବି ଛାନୁଥିଲି। ଦେଖୁନ୍, ଏଇଟା ଟିକେ ତାକେ କହିଲି ଭିଡ଼ିଓ ଟିକେ କରିଦେ ମହାପୁରୁର, ଏଟା କରିଦଉଥିଲା। ଏଟା ଫେର୍ ସେ ଭିଡ଼ିଓଟାକେ ରଖିଦେଇଛେ। ତରକାରୀ ବି ହେଇଗଲାନ, ଖଟା ଏଇଟା ଦେଖୁନ୍, ଶାଗ ଦେଖୁନ୍, ଦାଲ ଦେଖୁନ୍। ମୁଗ ଦାଲ ରାନ୍ଧସି ଯେ ଏଥର ରାହାଡ଼ି ଦାଲ ଟିକେ ରାନ୍ଧିଦେଲି। ଆଉ ଏଇଟା ଦେଖୁନ୍, ପିଠା ବି କରିଦେଇଥିଲି। ଏଇଟା ଦେଖୁନ୍, ମୁଇଁ ସେକେଣ୍ଡ ଭ୍ୟାକ୍ସିନ୍ଟା ନେଇଗଲିନ। ବହୁତ ଦିନଠୁ କହୁଥିଲି ସେକେଣ୍ଡ ଭ୍ୟାକ୍ସିନ୍ ନୁହେଁ ନେବାର୍ ତାଲ୍, ଫାଇନାଲି ନେଇଗଲି। ଆଉ ଯେନ୍ତା କେଲେ ସଭେ ଏଇଟା ବହୁତ କରୋନା ଆସୁଛି ବୋଲି କହୁଛନ୍। ସମସ୍ତେ ବାହାରକେ ଯିବାର ଟିକେ ମାସ୍କ, ସାନିଟାଇଜର୍ ୟୁଜ୍ କରୁନ୍, ଦୂରତା ମେଣ୍ଟେନ୍ କରୁନ୍। ଆଉ ଦେଖୁନ୍, ମୁଁ ସେକେଣ୍ଡ ଭ୍ୟାକ୍ସିନ୍, ଫାଷ୍ଟ ଭ୍ୟାକ୍ସିନ୍ ନେଇଥିଲି, ମୋତେ କରୋନା ହେଇଥିଲା ବୋଲି ମୁଁ ଡେରି ହେଇଗଲା ମୋର। ଏଇଟା 3 ମାସ ପରେ ଫେର୍ ସେକେଣ୍ଡ ଭ୍ୟାକ୍ସିନ୍ ନେଲି।
ହଉ, ରଖୁଛେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ବହୁତ ଛୋଟ କ୍ଲିପ୍ଟା ଦେଲି, କାଁ କରି ମୋର୍ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଛି ତ, ହେଥିଲାଗି ମୁଇଁ ଟିକେ ଛୋଟ କ୍ଲିପ୍ରେ ଦେଉଛେ। ଆଉ ଫେର୍ ନେକ୍ସଟ ବ୍ଲଗ୍ରେ କି ରେସିପିରେ ଫେର୍ ଦେଖା ହେବା। ହଉ, ରଖୁଛେ, ବାଏ।